ଜିଲ୍ଲାରେ ଏବେ ଖାଁ ଖାଁ ସମସ୍ତ ପର୍ଯ୍ୟଟନ ସ୍ଥଳୀ। ଖରା ଓ ଗରମରୁ ରକ୍ଷା ପାଇବା ପାଇଁ ମାଧ୍ୟମ ସାଜିଛି ଲସି, ସୋଡ଼ା ସହିତ ଖଟା ମିଠା ଦହିବରା ତ ଆଉ କେଉଁଠି ପେଟକୁ ଥଣ୍ଡା କଲା ଭଳି ଭୁସି ମିଶ୍ରି। କାରଣ ମାତ୍ର 10 ଟଙ୍କାରେ ଆଖୁରସ, ଲେମ୍ବୁ ସୋଡ଼ା ଓ ଭୁସି ସହ ବିଭିନ୍ନ ପ୍ରକାର ଫଳରସରେ ତିଆରି ହୋଇଥିବା ଜୁସ୍ ବର୍ତ୍ତମାନ ଗ୍ରାହକଙ୍କୁ ଦେଉଛି ଶାନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଷ୍ଟାର୍ଟିଂରେ ହିଁ ଏତେ ଖରା ହେଉଛି, ଲାଇକ୍ ଏବେ 32 ଅଛି ଟେମ୍ପରେଚରଟା, ତ ଦିନକୁ ଦିନ ଏମିତି ବଢ଼ି ବଢ଼ି ଯାଉଛି। ଆମେ ଏବେ ଜୁସ୍ ଗୁଡ଼ାକ ପ୍ରିଫର କରୁଛୁ, କାହିଁକିନା କୋଲ୍ଡ ଡ୍ରିଙ୍କସ୍ ଏସବୁ ପିଇଲେ ତ ସେଠି କେତେ କ'ଣ କେମିକାଲ ଥାଉଛି, ଆମର ହେଲ୍ଥ ଉପରେ ବି ସେଇଟା ପ୍ରଭାବ ପକାଇବ। ତ ବେଟର୍ ହେବ କି ଫ୍ରୁଟ୍ ଜୁସ୍ ଆଉ ତାପରେ କ'ଣ ଲସି ବଗେରା ଏସବୁ, ଦହି, ଯାହା ଯେତିକି ଡିହାଇଡ୍ରେସନରୁ ଆମର ବଡ଼ିକୁ ବଞ୍ଚିବା ପାଇଁ ଏଗୁଡ଼ାକ ପିଇଲେ ଭଲ।
ବର୍ତ୍ତମାନ ସୁଦ୍ଧା ଜୟପୁରରେ ସକାଳୁ ସକାଳୁ 32 ଡିଗ୍ରୀ ସେଣ୍ଟିଗ୍ରେଡ଼ ଖରା ରହୁଛି। ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି ଏବଂ ଯେଉଁମାନଙ୍କର କାମ ଅଛି ଘରୁ ଆସୁଛନ୍ତି, କିନ୍ତୁ ଛାଇ ଜାଗା ଦେଖିକି ରହୁଛନ୍ତି ଏବଂ ପାନୀୟ ଜଳ ପାଇଁ ସମସ୍ତେ ଆଗ୍ରହ ହେଉଛନ୍ତି, ଯାହାଦ୍ୱାରା କି ଆଖୁ ରସ ହେଉ, ଜୁସ୍ ହେଉ, ଥଣ୍ଡା ପାନୀୟ ଜଳ ହେଉ, ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ଦୋକାନମାନଙ୍କରେ ଭିଡ଼ ଜମୁଛି।
ଲଗାତାର ଅନେକ ବର୍ଷ ଧରି ପାଣିପାଗରେ ପରିବର୍ତ୍ତନ କାରଣରୁ ଆଖୁରସ, ଜୁସ୍, ଲସି ଓ ଦହିବରା ବେପାରୀଙ୍କ ଆଗରେ ଲାଗୁଛି ଗ୍ରାହକଙ୍କ ଭିଡ଼।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଖରା ତ ବହୁତ ହେଉଛି, ଆଉ ଖରା ପାଇଁ ହିଁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରୁଛୁ କି ଲୋକ ଗୋଟେ ମାର୍କେଟରେ ଆସୁଛନ୍ତି, ବହୁତ ଆମର ଲୋକମାନେ ଖଟିକି ଯାଉଛନ୍ତି ଏଇଠି ମାର୍କେଟରୁ, ସପ୍ଲାୟର୍ସ ଗୁଡ଼ାକ ଆସୁଛନ୍ତି, ବହୁତ ଲୋକ କଷ୍ଟ ପଡ଼ୁଛନ୍ତି ଖରାରେ। ଗୋଟେ ରିଫ୍ରେସିଂ ଆଣ୍ଡ ହେଲ୍ଦି ଡ୍ରିଙ୍କସ୍ ତାଙ୍କୁ ଦେବା ପାଇଁ ଆମେ ଏଇଟା ପ୍ରୟାସ କରୁଛୁ। ଆଉ ବହୁତ ଭଲ ଆଖିରେ ଦେଖୁଛୁ କି ବହୁତ ଭଲ ଲୋକମାନେ ରେସ୍ପନ୍ସ ଦେଉଛନ୍ତି, ପସନ୍ଦ କରୁଛନ୍ତି, ଆଗକୁ ବି ପସନ୍ଦ କରିବେ। କୋଲ୍ଡ ଡ୍ରିଙ୍କସ୍ ଠୁ ବେଟର୍ ଅପସନ୍ ରହିବ, ଆପଣ ମହବ୍ବତ ସରବତ ପିଅନ୍ତୁ।
ଖରା ଓ ଗରମ ପାଇଁ ରାଜରାସ୍ତା ଖାଁ ଖାଁ ଥିବାବେଳେ ସହର ଭିତରେ ବିଭିନ୍ନ ଦୋକାନରେ ଲାଗୁଛି ଭିଡ଼, ଯାହା ବର୍ତ୍ତମାନ ଖୁସି ଆଣିଦେଇଛି ଉଭୟ କୋରାପୁଟିଆ ଗ୍ରାହକ ଓ ବେପାରୀଙ୍କ ପାଇଁ। କୋରାପୁଟରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।